ଦେଖିପାରୁଥିବ, ଆମର ଦୁର୍ଗା ପୂଜା ପାଇଁ ପଳେଇ ଆସିଛି ମଙ୍କା। ଭାଉଜ ଏଠି ତୋଳିକି ନେଇଗଲେଣି ମଙ୍କା ପତ୍ର, ଆମ ଗାଈ ଖାଇବ। ଏପଟେ ଆମ ମିସ୍ତ୍ରୀ ବାବୁ ଛଡ଼ଉଛନ୍ତି ମଙ୍କା, ବଡ଼ ମିସ୍ତ୍ରୀ। ଆଉ ପୁରା ମେଚ ଜାଣିପାରୁନୁ।
ତାଙ୍କ
ଆଜି ଯୋଉ ଗୋରୁଙ୍କର ପୁରା ମନ ଖୁସି ହେଇଯିବ ଖାଇକି। ହଁ, ବଢ଼ିଆ ଖାଇବେ। ଆଉ ତମେ ମକା ଖାଅ ନା? ହଁ, ଏଇଟା ମଙ୍କା ପତ୍ର ପୁରେଇକି ଏମିତି ଦିଆହବ ନାଇଁ? ସେପଟେ ଲଙ୍କା ଛଡ଼ା ହେଇସାରିଛି, ସେପଟେ ସିଝା ହବ, ଏଟା ଆହୁରି ସିଝା ହବ ନିଆ ହେଇକି। ଆଉ ପୁରା ଲଙ୍କା ଗୋଟା କେତେ ଟଙ୍କା?
30 ଟଙ୍କା।
30 ଟଙ୍କା। ବିକିତେ ଯିବୁ ନା? ପଇସା ରଖିବୁ। ଯାଇଥିଲି ନା କାଲି? କ'ଣ ଆଣିଲୁ? ଆଉ ଖାଇଲୁ କ'ଣ? ଗୁପଚୁପ। କ'ଣ ଖାଇଲୁ?
ଗୁପଚୁପ, ଆଇସ୍କ୍ରିମ୍।
ଏପଟେ ଦେଖିବ, ପୁରା ଆମ ଗାଈ ଦେଖ, ପୁରା ଖୁସି ହେଇଗଲେ ଖାଇକି। ଏପଟେ ଦେଖ, ମୋ ଗାଈ କେତେ ସୁନ୍ଦର ଭାବେ ଖାଇ ଦେଉଛନ୍ତି ମକା ପତ୍ରକୁ। ଏପଟେ ବାଛୁରୀ, ଇଏ ଛୋଟଟା ଖାଇସିକିନି, ଏଇ କୁନି ବାଛୁରୀଟା ମସ୍ତ ଖାଇବ। ଖାଲି ଆଉଁସି ବି ବେକ ଦେଖେଇଦେବ ଖାଲି ନେ। ତମେ ଯିବ ବିକିତେ?
ସିଝେଇବୁ ନା ପକେଇବୁ?
ମା, ଯୋଉ ଭିଡ଼ ଏଇଠି ସିନା ସିଝେଇ ବୋଧେ।
ନା, ସବୁ ଗ୍ୟାସ୍ ଆଣି ଭଜି ପକେଇ ସିଝେଇ।
ଏ ଡଲାଟା କୋଉଠୁ ଆଣିଲ?
ଏତେ ଗ୍ୟାସ୍ ଆଣି ବଡ଼ ଜିନିଷ ନେଇ ଆସିବ, ଏଟା ଜିନିଷ ନେଇ।
ଲୋ, ବିଜୁନା କହିଲା 20ଟା ଆଗେ ନେଇଯିବ।
ଆଉ ସେ ଗୋଟେ ପୁରୀ ନେଇକି ସିଝା ବିକା କରି ଏଟା ତ ଆଣିବି, ଲଗେଇବି, ସିଝେଇବି।
ଲଙ୍କା ଗୁଡ଼ା କେତେ ଟଙ୍କା?
30 ଟଙ୍କା। ମୋର ଚେଟି ହେଲା ସେଇ ପେଟି ଧରିକି ଦେ।
ଭାଙ୍ଗିଦେଲା ନା? ଏଇ ଆସିଗଲେ ଦୁର୍ଗା ପୂଜା ପାଇଁ ବନ୍ଧୁବାନ୍ଧବ। ମିଠା ଆଣିଛୁ ନା ଲୋ ପେଟିରେ?
ଏଇବା ପେଟରେ ପେଟିଏ ମିଠା।
ହଁ।
କଣ କରିବେ କି?
ଏ ଦୁର୍ଗା ପୂଜା ପାଇଁ ଡ୍ରେସ୍।
କିଏ ଦେଇଛି?
ରାଗିଛି କାଇଁ? ମୁହଁ ବୁଲେଇକି ଆଇଛ ହିନ୍ଦୀ ତୁଇ। ଦେଖି ପୋଜ ଦେଇକି ଆଉଛି ଗୁନୁକୁ, ପୁରା ମୁହଁକୁ ଫୁଲେଇ ଦେଲେ, ରାଗି ଯାଇଛି ପୁରା।
ବାବା ଗୋଇଠା ମାରିଲେ।
ହଁ। ବେପାର ଦିଦି।
କଞ୍ଚା ପାଚିଲା ଖାଇବି।
ଲୋ, ମକା ଗୋଟେ ପାଚିଲା ଥାଏ କି?
ନା, ମଙ୍କା ସିଝେଇକି ଦିଅ, ଖାଇବି।
ତା ଭେନିଟେ ଦେଇଦିଅ, ଖାଇଦେବ। ମକା ପଇସା ଦବୁ, ଭେନିଟେ କେତେ ପଇସା ରଖୁଛୁ ଦେ। ତୁ ଦିଟା କହିକି ତ କେତେ ସାଙ୍ଗେ ସାଙ୍ଗେ ଛଡ଼େଇ ଦେଲୁ। ଏଇଭଳିଆ କ'ଣ ଛଡ଼େଇ ନବୁ କି? ସେଠି ସିଝେଇବୁ।
କୁଣ୍ଟି ହେଲା ଲୋ।
ଷ୍ଟାର୍ଟ ହେଲା ମଙ୍କା ବେପାର। ଦେଖିପାରୁଥିବେ କେତେ ମଙ୍କା, ଗୋଟା ମଙ୍କା 30 ଟଙ୍କା। କିଏ ନବ ଆମ ଘରୁ ପଳେଇ ଆସିବ। ସିଝି ଖାଇବୁ ନା? ଏଇ ଗଳି ପଇଲା ସିଝି ଦେ।
ଦଉନା, ମୁଁ ଦେଖି ଯାଇଛି କାଳୀ ବଜା।
ଏଇଟା କିଟା ଧରିଛି ପୁରା ନିଶାରେ ହେଇସାରିଲା।
ପାଣି ଦରକାର, ପାଣି ହେଲେ ହବନି ପା। ଗ୍ୟାସ୍ ନଷ୍ଟ ହବ, ଲାଭ କିଛି ନାହିଁ, ବଡ଼ଟା ଆଣିବୁ ଲାଭ।
10ଟା ଯୋଉ
30ଟା ବୁଝିବ।
ଏଇ କେଡେ ମଙ୍କାଟେ ଦେଖ।
ବାହାର ଯାଇଛି।
ନା, ହବନି।
ହବନି ନା?
ପାଣି ହବ, ହବନି।
ନା, ଏଇ ଯୋଉ ଥାକ ମାଟି।
କ'ଣ ଦରକାର କଲ?
62ଟା ଅଛି ସେଠାରେ।
କଣଠି ମଙ୍କା ସହିତ ମିଶି ଯାଉଛି ତା ଜାମା।
62 ଗୋଟା ଗଣି ଦେବି।
ମୁଁ ଗୋଟେ ଛଡ଼େଇବି।
ଛଡ଼ା ନା, ଛଡ଼ା।
ଛଡ଼ଉ, ସବୁ ଛଡ଼େଇବୁନୁ, ଅଧା ଅଧା ରଖିବୁ।
ଉପରେ ପକେଇ ଦେଇଥିବ ମାଲ। ହୁଏନି, ସେଇଆକୁ କହୁଛି, ଭାଇ କହୁଛି ଅଧା ନାହିଁ।
ଏଟା ନି, ଏଟା ପୁରା ଏଟା ପୁରା 30 ଟଙ୍କା।
ଚୁବେଇ।
ସେ ଲୋକଗୁଡ଼ା ସବୁ କହୁଛନ୍ତି 30 ଟଙ୍କା ତଳକୁ ବିକିଲେ ତ ପୋଷେଇବନି। ସବୁ ତ କହୁଛନ୍ତି ଆମେ ତ 30 ଟଙ୍କା ସବୁ ବିକୁଛୁ।
ଏଇଟା ଖାଇଛନ୍ତି ବା ଦୁଇ।
ସବୁ 30 ଟଙ୍କା ଗୋଟା, ସବୁ 30 ବିକୁଛନ୍ତି।
30 ନ ବିକିଲେ ପୋଷେଇବନି।
କିଣୁଛନ୍ତି ଆସି 20 ଟଙ୍କା ନେଖା।
କାଲି ବା 50 ଟଙ୍କା।
ଗୌରୀ।
ଯୋଉଗୁଡ଼ା ସେ ଛଡ଼ଉଛି ତ, ଯୋଉଗୁଡ଼ା ଶୁକୁଡ଼ା ବି ନା ଅଧା ଅଛି, ସେ ତିନିଟାକୁ ଦିଟା କରିଦେଉଛି।
ଖାଇଦେଲ ତ।
ଆଉ 50 ଟଙ୍କା ବିକିଲା ନା କହୁଛୁ?
ନା, ଏଟା ନେମି, ନେଇଯିବ।
ନେଇଥା।
ନେମି, ନେମି।
ନେଇଯାଉନ।
କଣ?
ଚେପା ହେଇଯିବ ଗାଡ଼ି ପଇନେ।
ମୋ ଗୋଡ଼ ଦେଖନ୍ତୁ କେତେ ପାଣିଆ।
କିଏ କିଏ ଯିବ ମକା ଖାଇତେ?
ମୁଁ ଯିବି ମୁଁ।
ମାମୁଁ ପଚାରିନି ଦବ ନା?
ହଁ।
ଦବ।
ହଁ, ମିଶିକି।
ମାଗଣା ରାତିକି ମାଡ଼ା।
ମାଗଣା ନିଏ, ପଇସା ନେନେ ଦିଆହବ।
ପଇସା ମୁଁ ନେଇ ମିଳିଲ ଭାଇ, ମୋ ମାମା ଦବ। ଘୁଚି ଗଲ ଗାଉନ ଟିକେ ରହ, ଟିକେ ରହ।
ସବୁ ଯନ୍ତ୍ର ତୋର ନେମ୍ବୁ ନେଇଛୁ ନା ଲୋ? ଏ ରହ ରହ, ଅଇଠା।
ପୂଜା, ଇଞ୍ଜିନ ପୂଜା, ଇଞ୍ଜିନ ପୂଜା, ବଳ ପୂଜା, ବଳ ପୂଜା। ଏଇନା ଦେଖ।
ଆମେ ଗନେ ଦେଖା ହବ ହେଲା। ମାମୁଁ ପଳେଇଲା। ଏଇ ଏଇ ତ ଉଠିକି ପଳେଇ ଆଇଲା ସତରେ।
ତୁ ଆଗେ ଗୋଟେ 50 ଟଙ୍କା ଆଇସ୍କ୍ରିମ୍ ଖା। ଦେଖିଲୁ 10 ଟଙ୍କା।
ମିଛ ଇଏ ଖାଇବେ।
ତୁ ଖାଇନେ ତତେ ମାରିମି, ତତେ ଦେମି ଗୋଟେ।
ଭଲ ଏଟା ଆଇସି ଆଇସି।
ସବୁ ବରଫ।
ସାରା ଫ୍ରିଜ୍ ଚାଲିଛି, ଜାଣିପାରୁନୁ ନା ତ ଥଣ୍ଡା ନା।
ମତେ ଗୋଟେ ଇଏ ଦେ, ଗୋଟେ ଚାମଚା ଖାଇବା ଦେ।
ନା, ଚାମଚା ବାଲା କିଛି ନାହିଁ।
ନିଅ, ଆଇସ୍କ୍ରିମ୍ ଖାଅ।
ଥଣ୍ଡା ଆଇସ୍କ୍ରିମ ଖାଇମି, ଅଧିକା ଥଣ୍ଡା।
ତାଙ୍କୁ ଦେଇଦିଅ।
କିଏ ବଟିକା ଆଣିକି ଦବ? ଆନିଆ ଦବ ନା ରିନି ଦବ? ନେ ତ ଆଇସ୍କ୍ରିମ।
ଭଲ ଲାଗୁଛି ନହେଲେ।
ଖାଇଥିଲୁ ଗୋଟେ ଭଲଟେ, ଏଇଟା ଗୋଟେ ଏଟା ବି ଭଲ, ଖରାପ ନୁହଁ। ଆଇଲା ଗୁନା।
ତାଟିଆ ନେଇକି ଆଗେ ପହଞ୍ଚିଯିବ।
ଚାମଚ କଣ ହବ? ଏଇଟା ଧରିବୁ ଖାଇବୁ, ତାଟିଆ ରଖିବୁ।
ଭଲ ଲାଗୁଛି ନା?
ବଢିଆ ଲାଗୁଛି।
ସୁନା ମାକୁ ଟିକେ ଟିକେ ଦେଇଦେବୁ ସେଥିରୁ। ଆଉ ନାଇଁ, ଏଇଟା ଆଉ ନେଇଯିନା ତାଇ।
ବାମ୍ଫ ବାହାରୁଛି ରେ।
ଆପଣ ନାହିଁ।
ନା।
ମତେ ଦିଅ।
କଣ ଲୋ ଏଇଟା? ଏଟା ନୁହଁ ଲୋ, ଏଇଟା କିଛି ଲୋ, ଏଟା କିଛି ନୁହଁ ଲୋ, ଏଟା କିଛି ନୁହଁ ଲୋ, ଏଟା କିଛି ନୁହଁ ଲୋ, ଏଟା ନୁହଁ।
କୁକୁର ଆଇସ୍କ୍ରିମ୍ ଖାଏ ନା?
ଗାଡ଼ିକି ନଉଥିଲା, ଖାଲି ନେଇଯାଇଛି ଗୋଟେ।
ଭାଇ ନେଇଯିବ।
ତୁ ପଇସା ଦେ। ତୁ ଯୋଉ ଖାଇଲୁଣି ଏଠି ଯୋଉ 50 ଟଙ୍କାର ଆଇସ୍କ୍ରିମ, କିଏ ଦବ? ସେ ପଇସା ଦବ କିଏ? ସବୁ ଗୁନା ଦବ। ହିସାବ କରୁଛୁ ନା, କେତେ ପଇସା ଖାଇଲୁଣି?
35 ଟଙ୍କା।
ତୁ 35, ଇଏ 35, ସାନୁ 35।
ବୋଉ 35।
ସିଧି 50, ତୋ ବୋଉ 35, ଇଏ ହେଲା 10, ତା ବୋଉ 10, ତା ବାପା 10, ମୋର 35।
ମୁଁ 10।
କେତେ ହେଲା ଏଇଠି?
ଫୋନ ପେ କର 5 ଟଙ୍କା।
ତୁ ସେଇ ଯୋଉ ଗୋଟେଟା ଖାଇଲୁ 50 ଟଙ୍କା।
ଏଇଟା ସରିଗଲା, ଆଉ ଗୋଟେ ଦିଅ ଭାଇ।
10 ଟଙ୍କା ଦେଇଦେ,
ଏଟା ନେଇକି ଏଇଭଳିଆ ଦେଇଥିଲା।
ଆଉ ନାହିଁ କିଛି, ସେଇ ଇଏ ସବୁ ସରିଗଲାଣି।
ଆଉ
ଗୋଟେ
ଏଇଭଳିଆ
ନାଇଁ ଲୋ, ଏ ଗୋଟେ ଟଙ୍କା।
ଯେତିକି ଆଇସ୍କ୍ରିମ୍ ଖାଇଛନ୍ତି ଯାଉ ଥଣ୍ଡା ହବ ଟ୍ୟାବଲେଟ୍।
ମୋର 500 ଟଙ୍କାର 600 ଟଙ୍କାର ଆଇସ୍କ୍ରିମ ଖାଇଲେ ମୁଁ ଫେର ବଟିକା ଆଣିଦେବି ମତେ କହିଲେଣି।